ସୌମ୍ୟ ପଟନାୟକ କିଏ ଆପଣ ଚିହ୍ନନ୍ତି?
କହୁନାହାନ୍ତି।
ଜାଣିଛନ୍ତି ନା ନାହିଁ? ସେ ମୋର ଭାଇ ହୁଏ।
ଆଜ୍ଞା।
ତା ବିଷୟରେ ଆପଣମାନେ ମୋତେ ପଚାରିବା ଯୁକ୍ତିସଙ୍ଗତ ନା? ଏକ ନମ୍ବର। ଦୁଇ ନମ୍ବର ହେଲା, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ବିଜେଡ଼ି ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ବିଷୟରେ ମୋତେ କଂଗ୍ରେସ ଲୋକ ହିସାବରେ କାହିଁ ପଚାରୁଛ?
ଭାଇ ନୁହେଁ, ରାଜନୀତି ହିସାବରେ କ'ଣ କହିବେ?
ରାଜନୈତିକ ଲୋକ ହିସାବରେ ମୋର କହିବାର ଅଛି, ସୌମ୍ୟକୁ ମୁଁ ପିଲାଦିନୁ ଚିହ୍ନେ, ଜନ୍ମରୁ ଜାଣେ। ସିଏ ବଡ଼ ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତାର ବ୍ୟକ୍ତି। ଅନ୍ୟାୟକୁ ସିଏ କେବେ ହେଲେ ପ୍ରଶ୍ରୟ ଦିଏ ନାହିଁ। ଯାହା କହେ, ଯାହା କରେ, ସେ ଲୋକଙ୍କ ସ୍ୱାର୍ଥ ପାଇଁ କରେ। ତେଣୁ ସେ ଜଣେ ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିଥିଲା, it is up to you whether you will accept it or not. ଏବଂ ସମ୍ପାଦକୀୟ ଏବଂ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ତାକୁ ମିଶାଇ ଦେବାଟା ଉଚିତ ନୁହଁ। ଦିନ ଦିନ ଲୋକ ସେଟ୍ କରିକି ଯେଉଁ ମନ୍ତବ୍ୟ ପ୍ରକାଶ ପାଉଛି, ଆରେ ଭାଇ, ତାକୁ କଂଗ୍ରେସରୁ ବାହାର କରିଦେଉନ କାହିଁକି? ଏଇ ଯେଉଁ ବିଜେଡ଼ିରୁ ବାହାର କରିଦେଉନ କାହିଁକି? ସେ ମାମଲା ଖତମ।
କିଏ ସେଟ୍ କରୁଛି?
ବର୍ତ୍ତମାନ ବିଜେଡ଼ି ଦଳ କି ଦଳ ଅଛି? ନ୍ୟାସନାଲ୍ ଦଳ ତ ନୁହଁ। ତାର ସର୍ବେ ସର୍ବା ପ୍ରାଇଭେଟ୍ କମ୍ପାନୀ ଭଳିଆ ସେ ଗୋଟେ ଦଳ। ତାର ମାଲିକ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ତାଙ୍କ ଶାସନ କେମିତି ଚଳେଇବେ ସେଟା ତାଙ୍କ ଉପରେ ନିର୍ଭର କରେ। ସେ ତାଙ୍କ ଗୁମାସ୍ତାଙ୍କୁ ନେଇକି ଚଳେଇବେ କି ମନ୍ତ୍ରୀଙ୍କୁ ନେଇକି ଚଳେଇବେ କି ଏମ୍ଏଲ୍ଏକୁ ନେଇକି ଚଳେଇବେ, ସେଟା ତାଙ୍କର ନିଷ୍ପତ୍ତି ନା ଏଇଟା କ'ଣ ତୁମର ମୋର ନିଷ୍ପତ୍ତି? ସୌମ୍ୟବାବୁ ଯେହେତୁ ଗୋଟିଏ ଦଳରେ ଅଛନ୍ତି, ସେ ଆଦର୍ଶରେ ବିଶ୍ୱାସ କରନ୍ତି, ତେଣୁ ତାଙ୍କର ଜଣେ ସମ୍ପାଦକ ହିସାବରେ ତାଙ୍କର ସେ ସ୍ୱାଧୀନତା ସେ ରଖିବେ କି ବିଜେଡ଼ି ଦଳର ସଭ୍ୟ ହିସାବରେ ହରେଇବେ, ସେଟା ତାଙ୍କ ନିଷ୍ପତ୍ତି।